ଆରାଧ୍ୟା ଡାର୍ଲିଂ, ଆରାଧ୍ୟା ଡାର୍ଲିଂ, ଏଇ କୁଆଡ଼େ ମରିଗଲା ନା କ'ଣ? ମୋ ପାଟି ଶୁଭୁନି କି? କୁଆଡ଼େ ଛାଡ଼ିକି ପଳାନ୍ତା କି? ମୁଁ ତ ଚାହୁଁଛି କୁଆଡ଼େ ଛାଡ଼ିକି ପଳାନ୍ତା, ନହେଲେ କୁଆଡ଼େ ମରିଯାଆନ୍ତା, ଗୋଟେ ଚିନ୍ତା ଯାଆନ୍ତା, ଆଉ ଗୋଟେ ବାଇ ପଡ଼ନ୍ତି। କୁଆଡ଼େ ପଳେଇଛି ନା କ'ଣ?
ଆରେ, କିଏ କୁଆଡେ ପଳେଇବ?
ଏ କୁଆଡ଼େ
ତମେ 8 ଦିନ ଫେରିବା କଥା, ସେଠି କଣ ଏତେ ଦିନ ରହିଗଲ?
କ'ଣ କରିବି? ଇଚ୍ଛା କରୁଥିଲି ଆସିବା ପାଇଁ ଘରକୁ, ମୋଟେ ଛାଡ଼ିଲାନି, ପଛରୁ ଟାଣିକି ଧଇଲା। କିଏ କହିଲୁ? ଗୋଆ। ଖାଲି ପାୟଲ ଜିଦ୍ ଧରିଲା ବୋଲି ମୁଁ ଘରକୁ ଆସିବାକୁ ବାଧ୍ୟ ହେଲି।
ପାୟଲ?
ହଁ।
ପାୟଲ ପୁଣି କିଏ?
ଏଇ, ମୁଁ ପାୟଲ ବିଷୟରେ ସବୁ ତୋତେ କହିବି। ତୁ ଆଗେ ମୋତେ କହିଲୁ, ତୁ ମୋତେ ଏକ୍ସପୋଜ କରିବୁନୁ ତ? ମୋତେ ତା ଆଗରେ ଧରା ପକେଇବୁନୁ ତ? ତା ନହେଲେ ପାୟଲ ମୋତେ ଛାଡ଼ିକି ପଳେଇବ।
ଓହୋ, ଘରକୁ ଆସିଲା ବେଳୁ ଖାଲି ପାୟଲ ପାୟଲ ହଉଛ। ମୁଁ ପରା ପଚାରୁଛି, ସେ ପାୟଲ କିଏ?
ସେ ମୋ ସ୍ତ୍ରୀ। ମୁଁ ତାକୁ ଗୋଆରେ ବାହା ହେଇ ପଡ଼ିଛି। ତାର କଲିକତାରେ ହୋଟେଲ, ମୁମ୍ବାଇରେ ହୋଟେଲ, ଗୋଆ ସି ବିଚରେ ବି ହୋଟେଲ। କୋଟିପତି ଘରର ଝିଅ ଲୋ। ମୁଁ କୋଟିପତି ହେଇଯିବି, ତତେ ବି କୋଟିପତି କରିଦେବି।
ତାମାନେ ଟଙ୍କା ପାଇଁ ତମେ ଆଉ ଜଣକୁ ବାହା ହେଇଲ? କେହି ଜଣେ ତମ ନାଁରେ ମଥାରେ ସିନ୍ଦୁର ପିନ୍ଧିଛି, ଥରୁଟିଏ ବି ତମେ ଏ କଥା ଚିନ୍ତା କଲନି?
ଚିନ୍ତା କରିବାକୁ ସମୟ କାହିଁ? କାହିଁ ସମୟ? ଏ ଚିନ୍ତା କରିବାକୁ ସମୟ ନାହିଁ। ଏ ସେ ପାୟଲ ଯେମିତି ନ ଜାଣେ ମୁଁ ତୋତେ ବାହା ହେଇଛି ବୋଲି, ତା ନହେଲେ ସିଏ ମୋତେ ଛାଡ଼ିକି ପଳେଇବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ତୁ ଗୋଟେ କାମ କର, ତୁ ଏ ଘରର ଚାକରାଣୀ ହେଇଯା।
ନା, ମୁଁ ତମର ଏ ବାଜେ ପ୍ରସ୍ତାବ କେବେ ବି ମାନି ନେଇପାରିବିନି। ମୁଁ ତମକୁ ବେଦୀରେ ବସି ବାହା ହେଇଛି, ତମ ଜୀବନ ସହିତ ମୋ ଜୀବନ ଯୋଡ଼େଇ ସାରିଛି। ୟା ପରେ ମୁଁ ମୋ ଅଧିକାରରୁ ବଞ୍ଚିତ ହେବି କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି। ଯାହା କହିଲି ସେଇଆ କରିବୁ। ସେଥିରୁ ଟିକେ ଏପଟ ସେପଟ ହେଲେ ତୋ ତଣ୍ଟି ଚିପି ମାରିଦେବି।
ତମେ ମତେ ମାର, ହାଣ, କାଟ, ଯାଚ୍ଛା ତା କର, କିନ୍ତୁ ତମର ଏ ବାଜେ ପ୍ରସ୍ତାବ ମୁଁ କେବେ ବି ମାନି ନେଇ ପାରିବିନି।
ତା ମାନେ କ'ଣ କହୁଛୁ? ସେ ପାୟଲ ଆସିଲେ ତା ଆଗରେ ଧରା ପକେଇବୁ? ଏ ସେ Calcutta hotel, Mumbai hotel, Goa sea beach hotel, ସେ ତିନିଟା ହୋଟେଲ ମୋ ହାତରୁ ଚାଲିଯିବ, ମୁଁ ଭିକାରୀ ହେଇଯିବି। ତତେ ତ ମାରିଦେବି, ଆଉ ଥିବୁ ଯେ ତା ଆଗରେ ସବୁ କଥା କହିବୁ।
ହଁ, ମୁଁ କହିଦେବି। ତମେ ମତେ ଜୀବନରୁ ମାରିଦେଲେ ବି ମୁଁ ମୋ ଅଧିକାର କାହାରିକୁ ଦେବିନି। ମୋ ମଥାରେ ଟୋପାଇ ସିନ୍ଦୁର ସେ ପାୟଲକୁ ଦେବିନି। ପାୟଲ ଘରକୁ ଫେରିଲେ ନା, ମୁଁ ଆଜି ତା ଆଗରେ ସବୁ କଥା କହିଦେବି।
ରାଣ୍ଡ ହବୁ ଲୋ, ରାଣ୍ଡ ହବୁ, ମତେ ଆଉ ଦେଖିବାକୁ ପାଇବୁନୁ। ମୋ ମଲା ମୁହଁ ଦେଖିବୁ। ଗୋଟେ ମଜବୁତି ଆମ୍ବ ଗଛ ଦେଖିକି ରସି ଲଗେଇଦେବି, ନହେଲେ କୋଉ ଉଷା ଫ୍ୟାନ୍ ଦେଖି ଝୁଲି ପଡ଼ିବି। ଫ୍ୟାନ୍ ମୋ ଡେଡ୍ ବଡି ଜସେଇବୁ, ମଥାରୁ ସିନ୍ଦୁର ପଚେଇ ରାଣ୍ଡ ହବୁ। ନା କ'ଣ ହେଲା? କାଠ ହେଇଗଲୁ? ତାମାନେ ତୁ ମୋ କଥା ରାଜି?
ହଁ, ମୁଁ ତମ କଥାରେ ରାଜି। ପିଲାଟି ଦିନରୁ ଭୋକ ଉପାସରେ ବଢିଛି, ଚିରାଫଟା ପିନ୍ଧି ବୁଲିଛି, ଡିବିରିରେ ତେଲ ନଥିଲେ ଦିନ ଥାଉ ଥାଉ ଚୁଡ଼ା ମୁଢ଼ି ଖାଇ ଶୋଇପଡ଼ିଛି। ଦୁଃଖ କଷ୍ଟ ଚଳିବାର ଅଭ୍ୟାସଟା ମୋର ଅଛି ମଞ୍ଜିତ। ଏତେ ଦିନ ପରେ ସେଇ ଅଭ୍ୟାସଟା ମୋର କାମରେ ଲାଗିବ। ମୁଁ ତମ ପାଇଁ ଚାକରାଣୀ ହେଇପାରିବି, ମ୍ୟାଡ଼ାମକୁ ଅଇଁଠା ବାସନ ଗୋଟେଇ ପାରିବି। ତମେ ଦି ଜଣ ତାଙ୍କ ବେଡରୁମକୁ ଗଲେ ତମ ଦି ଜଣଙ୍କ ପାଇଁ ସପ ଖଣ୍ଡେ ପାରିଦେଇ ମୋ ବାରଣ୍ଡାରେ ଶୋଇ ଯାଇପାରିବି, କିନ୍ତୁ ତମର କିଛି ହେଇଗଲେ
ଅପା।
ହେଇପା ବନ୍ଧୁ ଆସିଲେଣି, ହାତରେ ମିଠା କିଲେ ଆଣିପାରିଲନି।
ପରେ ଆଣିଦେବି। କ'ଣ ହେଇଛି ବାପା? ତୁ କାନ୍ଦୁଛୁ, ତୋ ଆଖିରେ ଲୁହ, କ'ଣ ହେଇଛି?
କଣ ହେଇଛି ଅପା? ତୁ ଚୁପଚାପ ଠିଆ ହେଇଛୁ କାହିଁ? କହୁନୁ କଣ ହେଇଛି?
ନାଇଁ, ସେ କିଛି ନୁହଁ।
ଏ ଅପା, ତୋ ଆଖିରେ ଲୁହ ତୋତେ ଧରା ପକେଇ ଦେଇଛି। ତୁ ଯେତେ ଚେଷ୍ଟା କଲେ ବି ଲୁଚେଇ ପାରିବୁନି। କହ ଅପା, ମୁଁ ପଚାରୁଛି, କହ କ'ଣ ହେଇଛି?
ମୋ ଚାକରାଣୀ ହେଇଗଲି ରେ ଆରବ।
କ'ଣ?
ମୋ ଜାଗାରେ ଆଉ ଜଣେ ମାଲିକାଣୀ ଆସୁଛନ୍ତି।
ମଞ୍ଜିତ ଭାଇ, ଏସବୁ କ'ଣ ହଉଛି? ତମେ ଶେଷ ତମ ସ୍ତ୍ରୀକୁ ଚାକରାଣୀ ସଜେଇଦେଲ କାହିଁକି? ଯିଏ ତମକୁ ଦେବତା ଭଳି ଭକ୍ତି କରେ, ସେ ଚାକରାଣୀ ସଜେଇଦେଲ ତମେ ତାକୁ। ସେ ଆଉ କାହାର ଅଇଁଠା ବାସନ ଉଠେଇବ, ତାକୁ ଆଉ କିଏ ସେ ଅର୍ଡର କରିବ କାହିଁକି?
କାହିଁକି ଅବିଚାର? କଣ ପାଇଁ ଅବିଚାର? ଭଲ ଚାହୁଁଛ ତ ନିଷ୍ପତ୍ତି ବଦଳେଇ ଦିଅ, ତ ନହେଲେ କୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନବୁ।
ଏ ମୁଁ ଡରିଗଲି, ମୁଁ ଡରିଗଲି। କ'ଣ କରିବୁ? କୋର୍ଟ ବନ୍ଦ ଘୋଷାରି ନେବୁ? ଭଲରେ ଭଲରେ କହୁଛି, ଯୋଉ ବାଟ ଦେଇ ଆସ ସେଇ ବାଟେ ବାଟେ ଘରୁ ବାହାର।
ତା ନହେଲେ ବୁଲା କୁକୁର ପିଟିଲା ଭଳିଆ ତମ ଭାଇ ଭଉଣୀ ଏଇଠି ପିଟିବି।
ସେମିତି କଲେ ତମେ ବି ବାଦ ପଡ଼ିବନି।
କଣ କରିବୁ?
ଆମେ ବି ଦବୁ।
ନା?
ହଁ।
ମତେ ମାରିବୁ?
ହଁ, ଖାଲି ଟିକେ ସମ୍ପର୍କ ପାଇଁ ଛାଡ଼ି ଦଉଛି ବା।